ଯେଉଁ ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ରାସନକାର୍ଡ଼ ଚାଲିଛି। ଯେଉଁମାନେ 5 ତାଲା ବିଲ୍ଡିଂରେ ରହୁଛନ୍ତି, ସେମାନଙ୍କୁ ରାସନକାର୍ଡ଼ ଦେଇକି କେମିତି ତାଙ୍କ ଭୋଟ ହାତେଇ ହେବ, ସେ ବ୍ୟବସ୍ଥାରେ ଥିଲେ। ପ୍ରଥମତଃ ହେଉଛି, ରାସନ କାର୍ଡ଼କୁ ନେଇ ଯେଉଁ ଭୋଟ ରାଜନୀତି ହେଉଥିଲା, ସେଇଟା ବନ୍ଦ ହେଇଗଲା। ବନ୍ଦ ହେବା ଦରକାର ଥିଲା। ରାସନ କାର୍ଡ଼କୁ ନେଇକି ଯେଉଁ ରାଜନୀତି କରାଯାଏ ଯେ ଗରିବ ଲୋକଟାକୁ ରାସନକାର୍ଡ଼ ନ ଦେଇ ଯେଉଁମାନେ 5 ତାଲା ବିଲ୍ଡିଂରେ ରହୁଛନ୍ତି, ସେମାନଙ୍କୁ ରାସନକାର୍ଡ଼ ଦେଇକି କେମିତି ତାଙ୍କ ଭୋଟ ହାତେଇ ହେବ, ସେ ବ୍ୟବସ୍ଥାରେ ଥିଲେ। ରାସନକାର୍ଡ଼ ସମସ୍ୟା କେବଳ ଆଜିର ସମସ୍ୟା ନୁହଁ। ଯେଉଁ ଭୂତ ହିତାଧିକାରୀ କହୁଛନ୍ତି, ଇଏ 25 ବର୍ଷ, 30 ବର୍ଷର କଥା। ଯେଉଁ ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ରାସନକାର୍ଡ଼ ଚାଲିଛି। ଯେଉଁ ଲୋକ ପରିବାର ବୋଲି କିଛି ନାହିଁ, ସେ ପରିବାର ଲୋକ ରାସନକାର୍ଡ଼ରେ ପାଉଛନ୍ତି। ଯେଉଁମାନେ ସର୍ବାଧିକ ଧନୀ ଲୋକ, ଆର୍ଥିକ ତାଙ୍କର ସ୍ୱଚ୍ଛଳତା ଅଛି, ତାଙ୍କର କୋଠା ବାଡ଼ି ଅଛି, ଜାଗା ବାଡ଼ି ଅଛି, ଜମି ବାଡ଼ି ଅଛି, ସେମାନେ ମଧ୍ୟ ଚାଉଳ ପାଉଛନ୍ତି। ଆଶ୍ଚର୍ଯ୍ୟ କଥା, ଗରିବ ଲୋକ ରାସନକାର୍ଡ଼ କାହା ପାଇଁ? ଆକ୍ଚୁଆଲି ରାସନକାର୍ଡ଼ ଯେଉଁମାନେ ଗରିବ ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ। ମାତ୍ର ତାଙ୍କୁ ନ ଦେଇ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନଙ୍କର କୋଠା ବାଡ଼ି ଅଛି, ଜମି ବାଡ଼ି ଅଛି, ସେଇମାନେ କେବଳ ରାସନକାର୍ଡ଼ ପାଉଛନ୍ତି। ଯଦି ବର୍ତ୍ତମାନ ରାସନକାର୍ଡ଼ ପାଇଁ ଯେଉଁ କହୁଛନ୍ତି ଭୂତ ହିତାଧିକାରୀଙ୍କୁ ଦେଖାଯିବ, କଟାଯିବ, ତେଣୁ ଇଏ ତାଙ୍କର ବିଧିବଦ୍ଧ ପ୍ରକ୍ରିୟାରେ କାଟିବା ଦରକାର। ତା ଦ୍ୱାରା ଗୋଟେ ଗରିବ ଲୋକ ବଳି ନ ପଡ଼ୁ, ଗରିବ ଲୋକଟେ ହଇରାଣ ନ ହେଉ, ଯେଉଁମାନେ ବାସ୍ତବ ପାଇଁ ଯୋଗ୍ୟ ସେମାନେ ହଇରାଣ ନ ହୁଅନ୍ତୁ, ଅଯୋଗ୍ୟ ହିତାଧିକାରୀ ଆପଣ କାଢ଼ିପାରନ୍ତି। କାରଣ ଇଏ ଯେଉଁ ଖାଇବାଟା ଆଉଛି, ଇଏ କେବଳ ଗରିବ ଲୋକଙ୍କ ପାଇଁ ନା, ଇଏ ତ ଧନୀ ଲୋକଙ୍କ ପାଇଁ ଆସୁନାହିଁ। ତେଣୁ ଗରିବ ଲୋକଟେ ପାଇବା ଦରକାର ତା ହକ୍ ଜିନିଷ, ତାର ଯେଉଁ ଖାଦ୍ୟ ଖାଉଟି ବିଭାଗରୁ ଯେଉଁ ମିଳୁଛି, ତାକୁ ସିଏ ମିଳିବା ପାଇବା ଦରକାର। କିନ୍ତୁ ଆମେ ଦେଖୁଥିଲେ ପୂର୍ବ ସରକାରରେ ଏ ଦିଗରେ ତାଙ୍କର କିଛି କାଣିଚାଏ ନଥିଲା, ମମତା ନଥିଲା। ଯିଏ ଖାଇଗଲା ନେଇଗଲା। ଆଉ ଆମେ ଯେଉଁ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ କେବଳ ଭୂତ ହିତାଧିକାରୀଙ୍କୁ କାଟିବୁ, ଭୂତ ହିତାଧିକାରୀ କାଟିଲେ ହେବନି। ଆପଣ ଭୂତ ହିତାଧିକାରୀ କାଟିଲେ ବି ଏଥିରେ ସେଇଭଳି ଚୋରି ହେଉଥିବ, ଏଭଳି ସେମିତି କରପସନ୍ ହେଉଥିବ, ଦୁର୍ନୀତି ହେଉଥିବ। ଆପଣ ଡିଲର ଚେଞ୍ଜ କରିପାରିବେ କି? ଓଡ଼ିଶାରେ ଯେତେ ଡିଲର ସବୁ ଅଛନ୍ତି, ତାଙ୍କର 30 ବର୍ଷ, 50 ବର୍ଷ ହେଲା ଗୋଟେ ଗୋଟେ ଡିଲର ରହିଲେଣି। ଡିଲରକୁ ଆପଣ ବଦଳୁନାହାନ୍ତି। ଗୋଟେ ଗୋଟେ ଡିଲର କେବଳ କ'ଣ 30 ବର୍ଷ, 40 ବର୍ଷ ରହିବ? ତା ବାପା ରହିଥିଲା, ତା ପୁଅ ରହିବ, ତା ନାତି ରହିବ, ତାଙ୍କ 14 ପୁରୁଷ ରହିବେ। କାହିଁକି ଡିଲର ପାଇଁ କିଏ ପରମିସନ୍ ଦେଇଛି ତା 14 ପୁରୁଷ ରହିବା ପାଇଁ? ଡିଲର ଆପଣ 2 ବର୍ଷ, 5 ବର୍ଷ ଥରେ ବଦଳୁନାହାନ୍ତି। ଆଉ ଯେଉଁ ବର୍ତ୍ତମାନ ଟ୍ରାକ୍ଟର ଚାଲିଛି, ଟ୍ରାକ୍ଟରରେ ପଡ଼ୁଛି ହେଉଛି କିରୋସିନି। କିରୋସିନି କିଏ ଦେଉଛି? କିରୋସିନି କେଉଁଠି ବିକ୍ରି ହେଉଛି? ଟ୍ରାକ୍ଟର ବାଲା ଆଣିକି ଚଲାଉଛନ୍ତି, ବିଲରେ ହଳ କରୁଛନ୍ତି। କହିପାରିବେ କେହି? ଟ୍ରାକ୍ଟର ଡିଲର ମାନ, ଟ୍ରାକ୍ଟରମାନଙ୍କୁ ଯେଉଁ କିରୋସିନି କେବଳ ଡିଲର ମାନେ ହିଁ ଯୋଗେଇଥାନ୍ତି। ଡିଲର ମାନେ କେଉଁଠୁ କିରୋସିନି ଆଣିଲେ? କେଉଁଠୁ କିରୋସିନି ଆଣିଲେ? ଡିଲରମାନଙ୍କୁ ତ ସେମିତି 1000 ଲିଟର କିରୋସିନି ଦିଆଯାଉନି ସରକାର ତରଫରୁ ନା, ସିଏ ଗରିବ ଲୋକଙ୍କ ପାଇଁ ଦିଆଯାଉଛି। ମାତ୍ର ସେ କିରୋସିନି ବିକ୍ରି କରି ତାକୁ କେମିତି ତା ଦେହରେ ମାରିପିଟି ତାକୁ କେମିତି ନେଇକି ତାକୁ ଚଢ଼ା ଦରରେ ଟ୍ରାକ୍ଟରମାନଙ୍କୁ ବିକ୍ରି କରାହେଉଛି। ତେଣୁ ଏ ଉପରେ ରୋକ ଲାଗିବା ଦରକାର। ଯେଉଁ ଆମେ ସରକାର ଯେତେ ପଠେଇଲେ ଯଦି ସେ ଲୋକଙ୍କ ପାଖରେ, ହିତାଧିକାରୀ ପାଖରେ ନ ପହଞ୍ଚୁଛି, ସେଠି ଦୁର୍ନୀତି ହେଉଛି, ତାକୁ କେମିତି ରୋକିବେ? ତେଣୁ ଆପଣ ବର୍ତ୍ତମାନ ଡିଲରକୁ ଚେଞ୍ଜ କରନ୍ତୁ। ଯେଉଁମାନେ ଡିଲର ଅଛନ୍ତି, ତାକୁ ଚେଞ୍ଜ କରନ୍ତୁ। କେବଳ ରାସନକାର୍ଡ଼ କାଟିଦେଲେ, ଭୂତ ହିତାଧିକାରୀ କାଟିଦେଲେ ହେବ ନାହିଁ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।